କିଡନୀ ଫେଲ୍, ହାର୍ଟ ଆଟାକ୍, ଅନ୍ଧ ହେବାର ପ୍ରମୁଖ କାରଣ ହେଉଛି ଡାଇବେଟିସ୍। ଯେକୌଣସି ବୟସରେ ଏହା ପ୍ରଭାବିତ କରୁଥିବା ବେଳେ ଟିକେ ସଚେତନ ନହେଲେ ଚାଲିଯାଇପାରେ ଜୀବନ। ବିଶ୍ୱ ମଧୁମେହ ଦିବସରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ୍ ପକ୍ଷରୁ ଏକ ସଚେତନତା ରାଲି ଆୟୋଜିତ ହୋଇଛି। ସମ୍ ଏଣ୍ଡୋକ୍ରିନୋଲୋଜି ଏବଂ ମେଡିସିନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡାଇବେଟିସ୍ର ଭୟାବହତା ସମ୍ପର୍କରେ ଆଲୋଚନା ହୋଇଛି। ଜୀବନ ନେଉଛି ଡାଇବେଟିସ୍। ସ୍ୱାସ୍ଥ୍ୟ ପ୍ରତି ଅଣଦେଖା ଆଣିପାରେ ବିପଦ। ପିଲାଠାରୁ ବୁଢ଼ା ସମସ୍ତେ ମଧୁମେହରେ ଆକ୍ରାନ୍ତ ହେଉଛନ୍ତି। ଦିନକୁ ଦିନ ଦେଶରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱରେ ଅର୍ବାନ ଅଞ୍ଚଳରେ 12% ଏବଂ ଗ୍ରାମୀଣ ସ୍ଥାନରେ 8% ଡାଇବେଟିସ୍ ରୋଗୀ ଅଛନ୍ତି। ମୋଟ ଲୋକସଂଖ୍ୟାର 10.5% ଡାଇବେଟିସ୍ରେ ପୀଡ଼ିତ, ଯାହାର ପ୍ରମୁଖ କାରଣ ଆମର ଜୀବନଶୈଳୀ। ବିଶ୍ୱ ମଧୁମେହ ଦିବସରେ ଆଇଏମ୍ ଆଣ୍ଡ ସମ୍ ହସ୍ପିଟାଲ୍ ଏଣ୍ଡୋକ୍ରିନୋଲୋଜି ଓ ମେଡିସିନ ବିଭାଗ ପକ୍ଷରୁ ସଚେତନତା ରାଲି କରାଯାଇଛି, ଯାହାର ଥିମ୍ ଥିଲା "Know your risk, know your response." ହାତରେ ପ୍ଲାକାର୍ଡ ଧରି ଡାକ୍ତର, ନର୍ସ ଓ ବିଭାଗୀୟ ଅଧିକାରୀ ମଧୁମେହ ରୋଗର ଭୟାବହତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଲକ୍ଷଣ ଦେଖାଯିବା ମାତ୍ରେ ଡାକ୍ତରଙ୍କର ପରାମର୍ଶ ପାଇଁ ଆହ୍ୱାନ ଦେଇଥିଲେ।
ୱାର୍ଲଡ ଡାଇବେଟିସ୍ ଡେରେ ଆଜି ସମ୍ ହସ୍ପିଟାଲ endocrine department, endocrinology department, medicine department ତାଙ୍କର ଗୋଟେ ବଡ଼ ଆଜି ରାଲି, ସକାଳେ ୱାକାଥଲନ୍ ଆରେଞ୍ଜ କରିଥିଲେ। ଆଜି ଗୋଟେ ସିଏମ୍ଇ ପ୍ରୋଗ୍ରାମ୍ ବି ଅଛି ଆମର ଡିପାର୍ଟମେଣ୍ଟ ଅଫ୍ ଏଣ୍ଡୋକ୍ରାଇନୋଲୋଜିରେ। ଆମେ ସୋସାଇଟିକୁ ଜଣେ ଆୱାରନେସ୍ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, those are lifestyle disease, ଜୀବନଟାକୁ କେମିତି ଆମେ ଲିଡ୍ କଲେ, ଗୋଟେ healthy and happy lifestyle lead କଲେ we can be healthy.
Kidney failure, heart attack, blindness ଏବଂ ଆମ୍ପୁଟେସନ୍ର ମୁଖ୍ୟ କାରଣ ହେଉଛି ଡାଇବେଟିସ୍। ତେଣୁ ଆମେ ଯଦି ଡାଇବେଟିସ୍କୁ ଠିକ୍ ସମୟରେ ଟ୍ରିଟମେଣ୍ଟ କରିବା, ଡାଇବେଟିସ୍ କଣ୍ଟ୍ରୋଲ ରଖିବା, ଏଇ କମ୍ପ୍ଲିକେସନ୍ କିମ୍ବା ଏ ଡାଇବେଟିସ୍ କାରଣରୁ ଯେଉଁ ମୃତ୍ୟୁ ହୁଏ ତାର ପରିମାଣ ବି ବହୁତ କମିଯିବ। ଏଇ ଡିଜିଜ୍ଟାକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କଲେ, ଠିକ୍ ସମୟରେ ଡାକ୍ତରଙ୍କ ପାଖକୁ ଆସିଲେ, ଏହା ବ୍ଲଡ଼ ସୁଗର କଣ୍ଟ୍ରୋଲ ରଖିଲେ, ଏ ଡାଇବେଟିସ୍ ଯୋଗୁଁ ଯେଉଁ କମ୍ପ୍ଲିକେସନ୍ ହେଉଛି ତାହା ହେବ ନାହିଁ ବା ବିଳମ୍ବରେ ହେବ।
ଏଇ ଯେଉଁ ରାଲିଟା ଆମେ କଲୁ, ବେସିକାଲି ଏଟା ଆୱାରନେସ୍, ମାନେ ପବ୍ଲିକ୍ ଆୱାରନେସ୍ ପାଇଁ ଯେ ନୀତି ବ୍ୟାୟାମ କଲେ, ନୀତି ଏକ୍ସରସାଇଜ୍ କଲେ, ଏବେ ଯେଉଁ ନୂଆ ଆସିଛି ଗୋଟେ ଏଣ୍ଟିଟି ଗୋଟେ ଆସିଛି, remission of diabetes, reversal of diabetes, ଏଇଟା କେବଳ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ହିଁ ସମ୍ଭବ ହେବ। ଯେଉଁ ରିଭର୍ସାଲ୍ ବିଷୟରେ କହୁଛନ୍ତି ସେଇଟା ଲାଇଫଷ୍ଟାଇଲ୍ ଏକ୍ସରସାଇଜ୍ କରିବେ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଖାଇବା ଉପରେ ଧ୍ୟାନ ଦେବେ।
ସମ୍ ଆନେକ୍ସ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡାଇବେଟିସ୍ର ଭୟାବହତା ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ମଡେଲ ସହ ଡାଇବେଟିସ୍ ନିରାକରଣ ସମ୍ପର୍କରେ ବୁଝାଇଥିଲେ ପ୍ରଫେସର। ଅନ୍ୟପଟେ ଆମ ଦେଶରେ 110ରୁ 120 ମିଲିୟନ ଲୋକଙ୍କ କ୍ଷେତ୍ରରେ ଡାଇବେଟିସ୍ ରହିଥିବା ହେଲ୍ଥ ସାଇନ୍ସେସ୍ର ପ୍ରିନ୍ସିପାଲ ଆଡଭାଇଜର ଅଶୋକ ମହାପାତ୍ର କହିଛନ୍ତି। ତେବେ ଜଗନ୍ନାଥ ସଂସ୍କୃତିରେ ହିଁ ଆମ ସୁସ୍ଥତାକୁ ନେଇ ଆଭାସ ରହିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ଭଳି ମଣିଷ ମଧ୍ୟ ଖାଦ୍ୟ ପ୍ରତି ଯତ୍ନବାନ ହେବା ଦରକାର ବୋଲି କହିଛନ୍ତି। ଏଥିସହ ପ୍ରତିଟି ସ୍କୁଲରେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଡାଇବେଟିକ୍ ଚିକିତ୍ସା ହେବା ଦରକାର ବୋଲି ସେ ମତ ରଖିଛନ୍ତି।
ଆଜି ୱାର୍ଲଡର ଡାଇବେଟିକ୍ ଡେ, ମଧୁମେହ ରୋଗର ଦିନ। କାରଣ ଏଇ ଦିନ ଆମେ ପୃଥିବୀରେ ସବୁ ଜାଗାରେ ଡାଇବେଟିସ୍ ଡେ ପାଳନ କରିଥାଉ। ମୋତେ ଲାଗୁଛି ଆମ ଦେଶରେ ପ୍ରାୟ 110ରୁ 120 ମିଲିୟନ ଲୋକଙ୍କର ଡାଇବେଟିସ୍ ଥିବ, ଯାହାକି ଆମ ପପୁଲେସନ୍ର ପ୍ରାୟ 1/10ରୁ ଅଧିକା ହେଇଯିବ। ଆମ ଲୋକମାନଙ୍କୁ ମୁଁ ଏହା ଆଡ଼ଭାଇସ୍ କରିବି, ଆମ ଜୀବନଶୈଳୀରେ ଯେଉଁ ଅବନତି ଘଟିଛି, ବହୁତ ଗୁଡ଼ିଏ ମାନେ ଖରାପ ହେଇଯାଇଛି, ସେଟାକୁ ଆମେ ସୁଧାରିବା ଦରକାର। ଆମେ ଯଦି ଆମର ଜୀବନଶୈଳୀ ସୁଧାରିବା, ତାହେଲେ ଆମେ ଡାଇବେଟିସ୍ରୁ ବଞ୍ଚିପାରିବା।
ଏହି ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଡିନ୍ ସଂଘମିତ୍ରା ମିଶ୍ରଙ୍କ ସମେତ ବିଭାଗୀୟ ସଦସ୍ୟ ଡାକ୍ତରମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।